ଦ୍ରୋଣାଚାର୍ଯ୍ୟ ହସିଲେ, କହିଲେ, ପିଲେ, ମୋଟେ ବ୍ୟସ୍ତ ହୁଅନି, ମୁଁ କୂଅ ଭିତରୁ ପେଣ୍ଡୁଟାକୁ ବାହାର କରିଦେଲି। ଦ୍ରୋଣାଚାର୍ଯ୍ୟ ତତ୍କ୍ଷଣାତ୍ ଧନୁ ଧାରଣ କଲେ, ତୁଣିରୁ ଶର ବାହାର କଲେ। ଗୋଟେ ଶର ଆଗରେ ଆଉ ଗୋଟେ ଶର ଲଗେଇ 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 ସେ କୂଅ ଭିତରୁ ପେଣ୍ଡୁକୁ ଉଠେଇକିରି ଆଣିଲେ, ପିଲାଙ୍କୁ ଦେଲେ। ପିଲାମାନେ ଭାରି ଖୁସି ହେଲେ, ଖେଳିଲେ। ଆସିକିରି ଭୀଷ୍ମଙ୍କୁ କହିଲେ, ଜଣେ ପାଚିଲା ଦାଢିଆ ପକ୍ୱକେଶ ବ୍ରାହ୍ମଣ ଯାଉଥିଲେ, ଆମ କନ୍ଦୁକ ଯାଇକିରି କୂପ ଭିତରେ ନିପତିତ ହେଇଥିଲା, ଶୁଷ୍କ କୂପ ଭିତରେ, ଗଭୀର କୂପ ଥିଲା, ଆମେ ବାହାର କରିପାରୁନଥିଲୁ। ସେ ଏମିତି ଶର ମାରି ମାରିକିରି, ଶରରେ ଶର ଜୋଖି ଜୋଖି ମାରି ମାରି ସେ ତାକୁ ଉଠେଇକିରି ଆଣିଲେ। ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶୁଣିଲେ ଏଇ ଏକଥା, ଯେତେବେଳେ ଶୁଣିଲେ ଭୀଷ୍ମ, ସେ ଚିନ୍ତା କଲେ, କହିଲେ, ଏଭଳିଆ ଧନୁର୍ଦ୍ଧର କିଏ ଅଛି? ଇଏ ନିଶ୍ଚୟ ଦ୍ରୋଣ ହେଇଥିବେ। ଆଉ ଦ୍ୱିତୀୟ ଧନୁର୍ଦ୍ଧର କେହି ନାହାନ୍ତି ଏତେ ଚାଲାକ କରି ଗଭୀର କୂଅ ଭିତରୁ କନ୍ଦୁକକୁ ବାହାରକୁ ବାହାର କରିବାକୁ। ତେଣୁ ତତ୍କ୍ଷଣାତ୍ ସେ ତାଙ୍କର ଚୋରମାନଙ୍କୁ ପଠେଇଲେ, ଗୁପ୍ତଚରମାନଙ୍କୁ। କହିଲେ, ଯାଅ, ଦ୍ରୋଣାଚାର୍ଯ୍ୟ କୋଉଠି ଅଛନ୍ତି ତାଙ୍କୁ ଡାକ, ରାଜାଜ୍ଞା ହେଇଛି, ସେ ସାକ୍ଷାତ କରନ୍ତୁ। ଦ୍ରୋଣାଚାର୍ଯ୍ୟ ଆସି ପହଞ୍ଚିଲା ପରେ ଭୀଷ୍ମଦେବ କହିଲେ, ଗୋଟେ କାମ ଆପଣ କରନ୍ତୁ ଆଚାର୍ଯ୍ୟ, ଆମ ପିଲାମାନଙ୍କର ପାଠ ପଢିବାର ଦାୟିତ୍ୱ ଆପଣ ନିଅନ୍ତୁ, ଏମାନଙ୍କୁ ଆପଣ ପାଠ ପଢାନ୍ତୁ ଗୁରୁଗୃହରେ। ଦ୍ରୋଣାଚାର୍ଯ୍ୟ ବି ଗୋଟେ ରାଜ ଆଶ୍ରୟ ଖୋଜୁଥିଲେ। ସେ ଜାଣିଥିଲେ ଯେ କୌରବ ପିଲାମାନଙ୍କୁ, ପାଣ୍ଡବମାନଙ୍କୁ, ଏମାନଙ୍କୁ ଯଦି ଶିକ୍ଷା ଦିଅନ୍ତି ତାହେଲେ ବହୁତ ପଇସା ମିଳିବ, ସମ୍ମାନ ମିଳିବ, ରାଜାନୁଗ୍ରହ ମିଳିବ। ଏ ପିଲାମାନଙ୍କୁ ପାଠ ପଢିଲେ। ପାଠ ପଢା ସରିଲା। ଯେତେବେଳେ ଗୁରୁଦକ୍ଷିଣା ଦେବାର କଥା ଆସିଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ କହିଲେ, ଶୁଣ, ଗୁରୁଦକ୍ଷିଣା ମତେ ପଇସା ପତ୍ର, ଟଙ୍କା, ସୁନା ଏସବୁ ମୁଁ ନେବି ନାହିଁ। ନା, ଆଉ କଣ ଆପଣ ଗୁରୁଦେବ ନେବେ? ଯାହା କହିବେ ଆମେ ଦବୁ। କହିଲେ, ଦେଖ, ଦ୍ରୁପଦ ରାଜା ମତେ ବଡ ଅପମାନ କରିଛି, ବହୁତ ଅପମାନ ମତେ ଦେଇଛି। ସେଦିନଠୁ ମୋ ଛାତି ଭିତରେ ଅପମାନର ଜ୍ୱାଳା ପ୍ରଜ୍ୱଳିତ ହେଇକିରି ରହିଛି। ମୁଁ କେବଳ ଏତିକି ଗୁରୁଦକ୍ଷିଣା ମାଗୁଛି, ତମେ ଯାଇକିରି ସେ ରାଜାକୁ ଜୀବନ୍ତ ବନ୍ଦୀ କରି ମୋ ପାଖକୁ ନେଇ ଆସ। ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, ଆଉ କାହାକୁ କହିବା ଦରକାର ନାହିଁ, ମୁଁ ଏ କାମ କରିଦେବି। ତତ୍କ୍ଷଣାତ ବାହାରିଲେ ଭାଇମାନଙ୍କ ସହିତ, କିନ୍ତୁ ଦ୍ରୁପଦଙ୍କ ଦ୍ୱାରା ପରାସ୍ତ ହେଇକିରି ଫେରି ଆସିଲେ। ଅର୍ଜୁନ କହିଲେ, ଗୁରୁଦେବ, ମତେ ଆଦେଶ ଦିଅନ୍ତୁ। ଅର୍ଜୁନ ଯାଇକିରି ପହଞ୍ଚିଲେ ଆଉ ଦ୍ରୁପଦଙ୍କୁ ବାନ୍ଧିକିରି ଦ୍ରୋଣଙ୍କ ପାଖକୁ ଆସିଲେ, ଆଣିଲେ। ଦ୍ରୋଣଙ୍କ ପାଖକୁ ଯେତେବେଳେ ବାନ୍ଧିକିରି ଆଣିଲେ, ଦ୍ରୋଣ କହିଲେ, ବର୍ତ୍ତମାନ ତମେ ରାଜ୍ୟଚ୍ୟୁତ ହେଇଗଲ, ତମେ ପରାସ୍ତ ହେଇଛ ମାନେ ତମ ରାଜ୍ୟ ମୋର। ଦ୍ରୁପଦ ବଡ ଅନୁତାପ କଲେ, କହିଲେ, ତମେ କିନ୍ତୁ ଠିକ କାମ କରୁନ ଦ୍ରୋଣାଚାର୍ଯ୍ୟ। ତମେ ଜଣେ ବ୍ରାହ୍ମଣ, ତମ ଭିତରେ କ୍ଷମା, ଦୟା, ତିତିକ୍ଷା ଏ ଗୁଣ ରହିବା କଥା। ଏତେ ପ୍ରତିହିଂସାର ବହ୍ନିରେ ତୁମେ ପ୍ରଜ୍ୱଳିତ ହଉଛ। ଠିକ ଅଛି, ଦ୍ରୁପଦଙ୍କୁ ବନ୍ଧନମୁକ୍ତ କରିଦେଲେ ଦ୍ରୋଣାଚାର୍ଯ୍ୟ, କିନ୍ତୁ ତାଙ୍କ ଅଧା ରାଜ୍ୟ ଛଡେଇକି ନେଇଗଲେ। ଦ୍ରୁପଦଙ୍କ ଭିତରେ ମଧ୍ୟ ପ୍ରତିଶୋଧର ଅଗ୍ନି ପ୍ରଜ୍ୱଳିତ ହଉଥିଲା। ଆଜି ସେଇ କଥା କହୁଛନ୍ତି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। କହିଲେ, ଏଇ ଯୋଉ ବୀରମାନେ ସବୁ ଅଛନ୍ତି, ଆପଣଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ଯୁଦ୍ଧ କରିବେ ବୋଲି, ଆପଣଙ୍କ ପରମ ଶତ୍ରୁ ଦ୍ରୁପଦ ମଧ୍ୟ ତା ଭିତରେ ଅଛନ୍ତି। ପରମ ଶତ୍ରୁ ଦ୍ରୁପଦ ୟା ଭିତରେ ମଧ୍ୟ ଅଛନ୍ତି। ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନ, ଧୃଷ୍ଟକେତୁ ଅଛନ୍ତି, ଚେକିତାନ ଅଛନ୍ତି, କାଶୀରାଜଶ୍ଚ ବୀର୍ଯ୍ୟବାନ, ମହାବୀର୍ଯ୍ୟବାନ, ମହାବଳଶାଳୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ କୁନ୍ତି ଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ, ରାଜାମାନଙ୍କର ନାଁ ସବୁ କହୁଛନ୍ତି। ଅବଶ୍ୟ କୋଉ ରାଜାଙ୍କର କଣ ପରିଚୟ ଦେଲେ କଥା ଟିକେ ଲମ୍ବା ହେଇଯିବ। ଯୁଧାମନ୍ୟୁ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଯୁଧାମନ୍ୟୁ ଅଛନ୍ତି, ବିକ୍ରାନ୍ତ ଅଛନ୍ତି, ଉତ୍ତମୌଜ ଅଛନ୍ତି, ସୌଭଦ୍ର, ଅଭିମନ୍ୟୁ ଅଛନ୍ତି, ଆଉ ଦ୍ରୌପଦେୟାଶ୍ଚ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଅନ୍ୟ ଲୋକଙ୍କର ଭୁଲ ଧାରଣା। ବେଳେ ବେଳେ ଆମେ ପ୍ରବକ୍ତା ମାନେ, ଆମେ କଥାବାଚକ ମାନେ, ହରିକଥା ବାଚକ ମାନେ ଗୋଟେ ଭୁଲ କଥା ଲୋକଙ୍କୁ କହିଥାଉ, ଗ୍ରନ୍ଥ ଭିତରେ ଗଭୀର ଗଭୀର ପ୍ରବେଶ ନଥିବା ଯୋଗୁଁ। ଶ୍ରୀମଦ୍ ଭାଗବତରେ ଗୋଟେ ଚମତ୍କାର ପ୍ରସଙ୍ଗ ଆସେ ପ୍ରଥମ ଦିନ ପ୍ରସଙ୍ଗରେ ଯେ ଅଶ୍ୱତ୍ଥାମା ଯାଇକିରି ଦ୍ରୌପଦୀଙ୍କ କୋଳରେ ଶୋଇଥିବା ପାଞ୍ଚ ଶିଶୁପୁତ୍ରଙ୍କର ମୁଣ୍ଡକୁ କାଟିକିରି ନେଇକିରି ମୁମୂର୍ଷୁ ଅବସ୍ଥାରେ ପଡିଥିବା ଦୁର୍ଯ୍ୟୋଧନଙ୍କୁ ଦେଲେ। ଏ ପୁରା ଭୁଲ କଥା। ଆମେ ମୂଳ ଗ୍ରନ୍ଥ ମହାଭାରତକୁ ଯଦି ଦେଖିବା, ରାତି ଅଧରେ ଯେତେବେଳେ ପାଣ୍ଡବ ଶିବିର ଭିତରେ ଅସ୍ତ୍ରଶସ୍ତ୍ର ଧରିକିରି ପ୍ରବେଶ କରିଛନ୍ତି ଅଶ୍ୱତ୍ଥାମା, ସେତେବେଳେ ଦ୍ରୌପଦୀଙ୍କ ପୁତ୍ରମାନଙ୍କ ସହିତ ଭୀଷଣ ଯୁଦ୍ଧ ହେଇଛି। ଦ୍ରୌପଦୀଙ୍କ ପୁତ୍ରମାନେ ଶିଶୁ ନଥିଲେ ମୃତ୍ୟୁ ବେଳକୁ। ଦ୍ରୌପଦୀଙ୍କ ପୁତ୍ରମାନେ ଯୋଦ୍ଧା ଥିଲେ, ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ଯୁଦ୍ଧ କରିଥିଲେ। ଆମେ ଭୁଲରେ ଭାବୁଛେ ଛୋଟ ପିଲାଙ୍କ ମୁଣ୍ଡ କାଟିକିରି କେମିତି ଆଣିଲା। ଛୋଟ ପିଲା ନଥିଲେ, ଯୋଦ୍ଧା ଥିଲେ ସେମାନେ। ତେଣୁ ସେମାନେ ବି ବୀର ଥିଲେ।
କିଛି ଛୋଟକାଟିଆ ବୀର ନଥିଲେ, ସେ କଥା ବି କହୁଛନ୍ତି। ଦ୍ରୌପଦେୟଶ୍ଚ, ଦ୍ରୌପଦୀଙ୍କ 5 ପୁତ୍ର କଥା କହୁଛନ୍ତି। ଏକଥା କହିସାରିଲା ପରେ ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲା ସେ ତାଙ୍କ ପକ୍ଷର ବଡ ବଡ ବୀରମାନଙ୍କ କଥା ତ କହିଦେଲି, ଏବେ ଗୁରୁଦେବ କାଳେ ଭାବିବେ ମୁଁ ଡରିଗଲିଣି। ନାଇଁ ନାଇଁ ନାଇଁ, ବର୍ତ୍ତମାନ ଆମ ବୀରମାନଙ୍କ କଥା କହିବି। ଗୁରୁଦେବ, ଏମାନେ ତ ବଡ ବଡ ବୀର ଅଛନ୍ତି ପାଣ୍ଡବ ପକ୍ଷର, ଆମ ପକ୍ଷରେ ବି କିଛି କମ ନାହାନ୍ତି। ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ। କହିଲେ ହେ ଦ୍ୱିଜୋତ୍ତମ, ହେ ବ୍ରାହ୍ମଣ ଶ୍ରେଷ୍ଠ, ହେ ଗୁରୁଦେବ, ଆମ ଭିତରେ ଯୋଉମାନେ ବିଶିଷ୍ଟ ବୀର ଅଛନ୍ତି ସେମାନଙ୍କ କଥା ମୁଁ କହୁଛି। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥତାନ୍ ବ୍ରବୀମି ତେ। ଆମ ସୈନ୍ୟମାନଙ୍କ ଭିତରେ ଯୋଉମାନେ ସେନା ନାୟକ ଅଛନ୍ତି, ବଡ ବଡ ବୀର ଅଛନ୍ତି, ତାଙ୍କ କଥା କହୁଛି ଶୁଣନ୍ତୁ। ସେମାନେ ସବୁ କିଏ? ଆମ ଭିତରେ ବଡ ବଡ ବୀର ସବୁ କିଏ? ଆପଣ, ପିତାମହ ଭୀଷ୍ମ, ଆମ ପକ୍ଷରେ ଯୋଉ କୃପାଚାର୍ଯ୍ୟ ଅଛନ୍ତି, କର୍ଣ୍ଣ ଅଛନ୍ତି, ଶଲ୍ୟ ଅଛନ୍ତି। ନିଜ ନିଜ ପକ୍ଷର ବୀରମାନଙ୍କର କଥା ବର୍ଣ୍ଣନା କଲେ। ଇଏ 5-7ଟି ଶ୍ଲୋକ ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲେ। ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ପ୍ରକୃତରେ ଦୁର୍ଯ୍ୟୋଧନଙ୍କର ଭୟ କୋଉଠୁ ଆରମ୍ଭ ହେଲା। 9 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାହେଇଛି ଦୁର୍ଯ୍ୟୋଧନଙ୍କର ମହାଭୟର କଥା। ସେ ଆଗାମୀକାଲି ସେ କଥା କହିବା। ଓଁ ନମୋ ଭଗବତେ ବାସୁଦେବାୟ।